ସିନେମାକୁ ଛିଡ଼ା କରାଇବ କି? ଆପଣମାନେ ତ ଦର୍ଶକ, ଆପଣ ତ ଈଶ୍ୱର। ଭୁଲ ହେଇଛି, ଗାଳି ଦିଅନ୍ତୁ, କିନ୍ତୁ ଭଲ ଯଦି ଲାଗୁଛି ନା, ତାଳିଟେ ତ ମାରନ୍ତୁ। ଏମିତି ଗୋଟାଏ ମହୋତ୍ସବ, ଭାରତବର୍ଷର ସବୁଠାରୁ ବଡ଼ ମହୋତ୍ସବ ଆଜି, ସେଇ ମହୋତ୍ସବରେ ଜଣେ ଶହୀଦଙ୍କ ଉପରେ ଗୋଟେ ସିନେମା ଆସିବା, ଇଏ ଖୁସିର କଥା, ଗର୍ବର କଥା, ଆମ ସମସ୍ତଙ୍କ ପାଇଁ ହେବାର ଆବଶ୍ୟକତା ଅଛି। ଏବଂ ତୃତୀୟ କଥା, ମା ଆଉ ଜନ୍ମ ମା, ମାଟି ମା ଆଉ ସିନେମାକୁ ଯେଉଁମାନେ ଭଲ ପାଉଛନ୍ତି, ଦୟାକରି ଆସିକି ସିନେମାଟାକୁ ଦେଖନ୍ତୁ। ଚତୁର୍ଥ କଥା ହେଉଛି ଯେ ପ୍ରୟାସକୁ ଧନ୍ୟବାଦ ଦେବି, ପ୍ରଯୋଜକ, ନିର୍ଦ୍ଦେଶକ, ଯେତିକି କଳାକୁଶଳୀ ଅଛନ୍ତି, ଟେକ୍ନିସିଆନ୍ସ ଭାଇମାନେ ମୋର ଅଛନ୍ତି ଏବଂ ଯେଉଁମାନେ ମୋର ଅଭିନେତା ଅଭିନେତ୍ରୀ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଯେତିକି ପରିଶ୍ରମ କରିଛନ୍ତି ସିନେମା ପଛରେ। ଏଠି ଗୋଟେ କଣ୍ଟେଣ୍ଟ is the king ବୋଲି ଗୋଟେ ଚାରିଆଡ଼େ ଚାଲିଛି। କଥାଟି କ'ଣ? ସିନେମା ତ ଆମେ ସମସ୍ତେ କରୁଛୁ, ବର୍ଷ ବର୍ଷ ଧରିକି ସିନେମା କରୁଛୁ। ଆମେମାନଙ୍କୁ ଯେଉଁମାନଙ୍କୁ ଆପଣମାନେ ଦେଖିବେ, ଯାହା ଉପରେ ହାତ ପକାଇବ, ଆଜିକା ଦିନରେ ମୋ ଭଳିଆ ଯେଉଁ ବ୍ୟକ୍ତି ବିଶେଷ ମାନେ, ଆମ ସମସ୍ତଙ୍କର 25 ବର୍ଷ ଉର୍ଦ୍ଧ୍ୱ ସିନେମା ଲାଇନ୍ ହେଇଗଲାଣି। ଯେତେବେଳେ ସିନେମା କଥା ଆମେ ଆଲୋଚନା କରୁଛୁ, ସେତେବେଳେ ଦେଖୁଛୁ ଯେ ଆମ ପାଖରେ ବିଗତ 10 ବର୍ଷ ହେଲାଣି ଗୋଟେ ଲାଞ୍ଛନା, ଗୋଟେ ଅପବାଦ ଆମେ ମୁଣ୍ଡେଇକି ଚାଲିଛୁ ଯେ ଆମେମାନେ ଆମ କଥା କାହାଣୀକୁ ନେଇକରି ସିନେମା କରୁନା, ଆମେ ମାଗି ଯାଚିକିରି କଥା କାହାଣୀ ଆଣିକି ସିନେମା କରୁ ବୋଲି ଆମ ଉପରେ ଗୋଟେ ଅପବାଦ। ଆମେ ତାକୁ ମଧ୍ୟ ସହିଛୁ, ମୁଣ୍ଡ ପାତି ସହିଛୁ, କାନ ଧରିକି ଭୁଲ ମଧ୍ୟ ମାଗିଛୁ ଦର୍ଶକଙ୍କ ସାମ୍ନାରେ। ଦର୍ଶକ ଈଶ୍ୱର। କିନ୍ତୁ ବନ୍ଧୁଏ, ଯେଉଁମାନେ ଇଏ ଅପବାଦ ଆମକୁ ଦେଉଛନ୍ତି ବା ଦେଇଛନ୍ତି, ସେଥିରେ କୌଣସି ଭୁଲ କଥା ନାହିଁ। ଆପଣ କିଛି ଭୁଲ କହୁନାହାନ୍ତି, ଆମେ ସେ ଭୁଲ କରିଛୁ ବୋଲି ତ ଆପଣ କହୁଛନ୍ତି। କିନ୍ତୁ ଏମିତିଆ ସିନେମା ମଧ୍ୟ ଆସୁଛି। ଏବେ ଓଡ଼ିଆ କଥା କାହାଣୀକୁ ନେଇକି ସିନେମା ଆସିଲାଣି। ମୁଁ ସବୁବେଳେ ବାରମ୍ବାର ଗତ କିଛି ଦିନ ହେଲାଣି ଏ କଥାଟାକୁ ବାରମ୍ବାର ଆପଣମାନଙ୍କ ମାଧ୍ୟମରେ ଦର୍ଶକମାନଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରୁଛି ଯେ ଇଏ ହେଉଛି ଓଡ଼ିଆ ସିନେମାର କଡ଼ ଲେଉଟାଣି ସମୟ। ସିନେମା ଛିଡ଼ା ହେବାକୁ ଚେଷ୍ଟା କରୁଛି। ସିନେମାକୁ ଛିଡ଼ା କରାଇବ କି? ଆପଣମାନେ ତ ଦର୍ଶକ, ଆପଣ ତ ଈଶ୍ୱର। ଆପଣଙ୍କ ଭଲ ପାଇବା, ଆପଣଙ୍କ କାଖେଇବା, କୋଳେଇବା, କୁଣ୍ଢେଇବା, ମୁଣ୍ଡେଇବାକୁ ନେଇକି ତ ଆମେ। ତେଣୁ ଯେଉଁମାନେ କେବଳ ସିନେମା ଭଲ ହେଉନାହିଁ ଓଡ଼ିଆ ସିନେମା ବୋଲି କହିକି ସଭା ସମିତିରେ ଭାଷଣର ବନ୍ଧନୀ ଭିତରେ ରହିଯାଉଛନ୍ତି ନା, ଦୟାକରି ସିନେମା ଗୁଡ଼ାକ ଦେଖନ୍ତୁ। ଭୁଲ ହେଇଛି, ଗାଳି ଦିଅନ୍ତୁ, କିନ୍ତୁ ଭଲ ଯଦି ଲାଗୁଛି ନା, ତାଳିଟେ ତ ମାରନ୍ତୁ। କ'ଣ ହେଉଛି, ଇଏ ଗୋଟେ ଅଦ୍ଭୁତ ଭାବରେ ଚେନ୍ ରିଆକ୍ସନ୍ ବୋଲି କୁହାଯାଏ। ଗୋଟିଏ ସିନେମା ଆପଣ ଦେଖିବେ, ସେ ସିନେମାଟେ କୌଣସି ଆଡ଼ୁ ଭଲ ହେଇନାହିଁ, ତୁଣ୍ଡ ବାଇଦ ସହସ୍ର କୋଶ ହୁଏ, ଓଡ଼ିଆ ସିନେମା ଆଉ ଭଲ ହେଉନାହିଁ। ସେ ସିନେମାକୁ ଦେଖି ସାରିଲା ପରେ ଆଉ 10ଟି ସିନେମା ମଧ୍ୟ ଲୋକ ଦେଖୁନାହାନ୍ତି। ସେ ସିନେମା ଭଲ ହେଲା, ଖରାପ ହେଲା, କେହି ଜାଣିବାର ଆବଶ୍ୟକତା ନାହିଁ କି ଉପାୟ ନାହିଁ। ତେଣୁ ଆପଣମାନେ ଦୟାକରି ଓଡ଼ିଆ ସିନେମା ଟିକେ ଟିକେ ଦେଖିବାକୁ ଆସନ୍ତୁ। ପୁଣି ସେ କଥା କହିବି ବନ୍ଧୁ, ଯଦି ଭୁଲ ହେଇଛି ନା, ତାହେଲେ ଗାଳି ଦିଅନ୍ତୁ ଆମକୁ, ଆମେ ସହିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ଯଦି ଭଲ ହେଇଛି, ପିଠିଟେ ଥାପୁଡ଼େଇ ଦିଅନ୍ତୁ, ପୁଣି ଥରେ ଆମେ ମୁଣ୍ଡ ଟେକି ଚାଲିବୁ। ସୁନା ସମୟ ଫେରିବାର ଅବକାଶର ଇଏ ଗୋଟେ ମହର୍ଗ ମାଇଲ ଖୁଣ୍ଟ ହେବାକୁ ମୋର ଇଚ୍ଛା ଯେ ରଘୁ ସର୍ଦ୍ଦାର ଭଳିଆ ସିନେମା ମାନେ ଆସନ୍ତୁ। ପୁଣି ସ୍ୱାଧୀନତା ସଂଗ୍ରାମୀ ଯେଉଁମାନଙ୍କ ଯୋଗୁଁ ଇଏ ଆଜି ଗୋଟେ ସ୍ୱାଧୀନ ଭାରତରେ ମୁଣ୍ଡ ଟେକି ଚାଲୁଛୁ, ଆମେ ତ ବୁଝିପାରୁନୁ ସେ କଥାଟାକୁ, କିନ୍ତୁ ସେମାନଙ୍କର ଅବଦାନକୁ ସିନେମା ମାଧ୍ୟମରେ ସ୍ମରଣ କରାଯିବା କିଛି ଛୋଟିଆ କଥା ନୁହେଁ। ଇଏ କେବଳ ଆପଣ ଭାବନ୍ତୁ ନାହିଁ, ଦେଖନ୍ତୁ, ସିନେମା ସବୁଥିରୁ ପାୱାରଫୁଲ୍ ମିଡ଼ିୟମ୍। ସିନେମା ମାଧ୍ୟମରେ ଯେତିକି ଛୁଇଁ ହୁଏ ଛାତିକୁ, ସେତିକି କଥା ଅନ୍ୟ କୌଣସି ମାଧ୍ୟମରେ ଆପଣ କହିବା ଟିକେ କଷ୍ଟକର ହେବ। ତେଣୁ ସିନେମା ଯଦି ସବୁଥିରୁ ପ୍ରକୃଷ୍ଟ ମାଧ୍ୟମ ହେଲା ଲୋକଙ୍କୁ ଛୁଇଁବାକୁ, ଆଜି ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ଗୋଟେ ଯଦି ସିନେମା ହେଉଛି, ତାହେଲେ ନିଶ୍ଚିତ ଭାବରେ ଏଇ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଆପଣଙ୍କର ଯଦି ଭଲ ପାଇବା, ଆପଣଙ୍କର ଯଦି କେଉଁ ଜାଗାରେ ସମ୍ମାନ ଟିକେ ନାକୁ ଅଛି ନା, ଆପଣମାନେ ଆସିବେ ଦେଖିବାକୁ। ଏବଂ ପୁଣି ଥରେ ସେଇ କଥା, ମାଟି ମା, ନିଜ ମା, ସିନେମାକୁ ଭଲ ପାଉଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ଅନୁରୋଧ, ଟିକଟଟା କାଟନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଆମମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ସେମିତି ବାଣ୍ଟନ୍ତୁ। ଜୟ ଜଗନ୍ନାଥ।